କିଏ ପାଇବେ ବିଜେଡ଼ି ଟିକେଟ? ବରୀ ହେଉଛି ବିଜୁ ଜନତା ଦଳର ଗଡ଼। ଏକଦା ସେଠାରେ ବିଜେଡି ଟିକେଟକୁ ନେଇ ଛକା ପଞ୍ଝା ଦେଖିବାକୁ ମିଳୁନଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଏକାନ୍ତ ଅନୁଗତ ଦେବାଶିଷ ନାୟକଙ୍କୁ ସବୁବେଳେ ଟିକେଟ ମିଳି ଆସୁଥିଲା। କିନ୍ତୁ 2019 ପରେ ବରୀ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଗତ ନିର୍ବାଚନ ବେଳେ ବବି ଦାସଙ୍କ ଅନୁଗତ ସୁନନ୍ଦାଙ୍କୁ ବିଜେଡି ଟିକେଟ ମିଳିଥିଲା। ଏବେ ବରୀ ବିଜେଡିରେ ବିଚିତ୍ର ସ୍ଥିତି ସୃଷ୍ଟି ହୋଇଛି। ଟିକେଟ ଦୌଡ଼ରେ ପ୍ରାୟ ଅଧ ଡଜନ ନେତା ସାମିଲ ହୋଇଥିବା ବେଳେ ଦଳ କାହାକୁ ଟିକେଟ ଦେବ ସେ ନେଇ ଅକଳରେ ପଡ଼ିଯାଇଛି। ନବୀନ ଓଡ଼ିଶା ରାଜନୀତିରେ ପାଦ ଥାପିବା ବେଳେ ତାଙ୍କର ଘନିଷ୍ଠ ସହଯୋଗୀ ଥିଲେ ଦେବାଶିଷ ନାୟକ। 2000ରୁ 2014 ପର୍ଯ୍ୟନ୍ତ ନବୀନ ତାଙ୍କୁ ଚାରିଥର ଟିକେଟ ଦେବା ସହିତ ଅନେକ ବାର ମନ୍ତ୍ରୀ ମଧ୍ୟ କରିଥିଲେ। କିନ୍ତୁ ବାଚସ୍ପତି ମାର୍ଶାଲ ବିବାଦ ଘଟଣାରେ ଦେବାଶିଷ ନବୀନଙ୍କର ଆସ୍ଥା ହରାଇଥିଲେ। ଧୀରେ ଧୀରେ ତାଙ୍କର ପତିଆରା କମି କମି ଚାଲିବା ସହିତ 2019ରେ ଆଉ ପ୍ରାର୍ଥୀ ହୋଇନଥିଲେ। ବରୀ ରାଜନୀତିରେ ଦେବାଶିଷଙ୍କର ଯବନିକା ପଡ଼ିବା ପରେ ବିଜେଡିରେ ଅନେକ ଆଶାୟୀ ମୁଣ୍ଡ ଟେକିଥିଲେ। ତେବେ ଗତ ନିର୍ବାଚନ ବେଳକୁ ବରୀରେ ବିଜେପିର ପ୍ରଭାବ ବଢ଼ିବାରୁ ବବି ଦାସ ଗୋଟି ଚାଳନା କରି ବିଜେପି ନେତ୍ରୀ ସୁନନ୍ଦାଙ୍କୁ ବିଜେଡିକୁ ଆଣିଥିଲେ। ଗତ ନିର୍ବାଚନରେ ସୁନନ୍ଦା ବାଜିମାତ କରିବା ସହିତ 24ରେ ଟିକେଟ ପାଇବାକୁ ଆଶା ରଖିଥିଲେ। କିନ୍ତୁ ବିଜେପିର ଟାଣୁଆ ନେତା ବିଶ୍ୱରଞ୍ଜନ ମଲ୍ଲିକ ଶଙ୍ଖ ଫୁଙ୍କିବା ପରେ ସୁନନ୍ଦାଙ୍କର ଟିକେଟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ଏବେ ବିଶ୍ୱ ଓ ସୁନନ୍ଦା ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ଏବେ ଯାଜପୁରର ସାଂସଦ ଅଛନ୍ତି ଶର୍ମିଷ୍ଠା ସେଠୀ। ତାଙ୍କ ଶାଶୁଘର ବରୀରେ ହୋଇଥିବାରୁ ସେ ବି ଟିକେଟ ପାଇଁ ଆଶାୟୀ ଅଛନ୍ତି। ବରୀର ଆଉ ଜଣେ ଟାଣୁଆ ନେତ୍ରୀ ହେଉଛନ୍ତି ସୁଲତା ଦେଓ। ସରପଞ୍ଚରୁ ସେ ଏବେ ରାଜ୍ୟସଭା ସାଂସଦ ହୋଇଛନ୍ତି। ପ୍ରତି ନିର୍ବାଚନ ବେଳେ ବିଜେଡିର ରାଜ୍ୟସଭା ସାଂସଦମାନଙ୍କୁ ବିଧାୟକ ଟିକେଟ ଦେବାର ନଜିର ରହିଛି, ଯାହାଫଳରେ ଖାଲି ପଡ଼ିଥିବା ରାଜ୍ୟସଭା ଆସନକୁ ଦଳ ଥୋପ ଭାବରେ ବ୍ୟବହାର କରିପାରିବ। ଭୁବନେଶ୍ୱର ମେୟର ଥିବା ସୁଲୋଚନା ଦାସ ମଧ୍ୟ ପୂର୍ବରୁ ବରୀ ପାଇଁ ଗୋଟି ଚାଳନା କରୁଥିଲେ। ଏବେ ବି ସେ ବରୀ ପାଇଁ ଆଶାୟୀ ଥିବା କୁହାଯାଉଛି। ସେହିପରି ଦେବାଶିଷ ନାୟକ ମଧ୍ୟ ଏଥର ଲଢ଼ିବେ ବୋଲି ଖୋଲାଖୋଲି ଭାବରେ କହି ବୁଲୁଛନ୍ତି। ବିଜେଡି ନେତା ବିଜୟ ନାୟକ ମଧ୍ୟ ବହୁଦିନ ଧରି ବରୀ ପାଇଁ ଗୋଟି ଚଳାଇ ଆସୁଛନ୍ତି। ଦେବାଶିଷ ନାୟକଙ୍କର ପୂର୍ବତନ ସହଯୋଗୀ ଶେଖ ସଫିକ ଉଦ୍ଦିନ ମଧ୍ୟ ବରୀ ଟିକେଟ ପାଇଁ ଆଶାୟୀ ଅଛନ୍ତି। ଗଦା ଗଦା ଟାଣୁଆ ନେତା ଆଶାୟୀ ଥିବାରୁ ବିଜେଡି କାହାକୁ ବରୀ ଟିକେଟ ଦେବ, ତାହା ଉପରେ ରହିଛି ବର୍ତ୍ତମାନ ସମସ୍ତଙ୍କ ନଜର।